ମାସେ ପର୍ଯ୍ୟନ୍ତ ବିଜେଡି କରିବ ଜନସଚେତନତା ଅଭିଯାନ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ପୁଣି ମାଓ ହିଂସା। ସୁକମାରେ ମୋବାଇଲ ଟାୱାର ଜାଳିଦେଲେ ମାଓବାଦୀ। ରାସ୍ତା ଅବରୋଧ କଲେ ପ୍ରାୟ 15 ସଶସ୍ତ୍ର ନକ୍ସଲ। ସକାଳୁ ଅବରୋଧ ହଟାଇଲା ସିଆର୍ପିଏଫ୍ ବାହିନୀ। ନକଲି ଜର୍ଦ୍ଦା ଜବତ। ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ ନକଲି ଜର୍ଦ୍ଦା କାରଖାନା ଉପରେ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ ପରିମାଣରେ ଜର୍ଦ୍ଦା ଜବତ। ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚୁରା। ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପରୁ ସିଧାସଳଖ କଳାହାଣ୍ଡିକୁ ହେବ ବିଦ୍ୟୁତ୍ ଯୋଗାଣ। 21 ବର୍ଷ ପରେ ପୂରଣ ହେବ ସ୍ୱପ୍ନ। ଭର୍ଚୁଆଲ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଇବେ 25,000 ଉପଭୋକ୍ତା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।